ଝିଅ ନାଁ କ'ଣ ରେ?
ମୋ ନାଁ ମୋନାଲିସା ଶିଅଳ। ମୁଁ କୁନ୍ତଳା କୁମାରୀ କଲେଜରେ ପଢ଼େ। ଏଠି ହେଉଛି ଝାଡ଼ା ଫେରୁଛନ୍ତି ଛୁଆମାନେ, ହେଉଛି କଲେଜ ଗେଟ୍ କତିରେ କି କମେଣ୍ଟ ମାରୁଛନ୍ତି, ଯେଉଁଥିପାଇଁ ଆମେ ଆସିପାରୁନାହୁଁ। ଏଠି ଗାଈ ଚରଉଛନ୍ତି, ଛେଳି ଚରଉଛନ୍ତି, ହଗୁଛନ୍ତି, ଯେଉଁଠିକି ଆନ୍ଦୁଛୁ ଆମେ। ହେଉଛି ଟ୍ୟୁବୱେଲ୍ ଭାଙ୍ଗି ଦେଇଛନ୍ତି। ଆମେ ତ ଲକଡାଉନ୍ ଥିଲା ନା, କଲେଜ ତ ହେଉଛି ଖୋଲା ହେଇନଥିଲା, ଟ୍ୟୁବୱେଲ୍ ଭାଙ୍ଗିଲା କେମିତି? ଆଉ ପୁଣି କହୁଛନ୍ତି, ଏବେ କ'ଣ କରୁଛନ୍ତି, ପାଇଖାନା ବନାଯିବ। ପାଇଖାନା ବନାଯିବ ଯଦି ଆମ ସାର୍ ମ୍ୟାଡ଼ାମ୍ ଯେତେବେଳେ କମ୍ପ୍ଲେନ୍ କଲେ କେସ୍ କରୁଛନ୍ତି। କ'ଣ ପାଇଁ? କାହାକୁ ପଚାରି କରି ଚିପ୍ସ ବାଲି ପକା ହେଇଛି, ସବୁ ପଛପଟରେ ପୋତା ହେଇଛି। କ'ଣ ପାଇଁ ଏସବୁ ଖେଳ? ଏଠି ଗାଈ ଛେଳି ଚଢୁଛି। ଏବେ କ'ଣ ରାସ୍ତା ନାହିଁ? ରାସ୍ତା ବାଟରେ ଯାଇ ହେବନି? କଲେଜ କ୍ୟାମ୍ପସ୍ ଭିତରେ ପଶିକି ଯିବେ କ'ଣ ପାଇଁ? ଝିଅମାନଙ୍କୁ ଦେଖିକି, ରାଣ୍ଡୁଆଗିରି ଦେଖିକି ହେଉଛି ପୁଅମାନେ କଲର ଟେକିକି ଗାଧେଇବେ କ'ଣ ପାଇଁ? ଏଠି ଗାଧଉଛନ୍ତି, ଚଡ଼ି ପିନ୍ଧିକି ଗାଧଉଛନ୍ତି। ଝିଅମାନଙ୍କୁ ଲଙ୍ଗଳା ହେଇ ଗାଧେଇ ପଡୁନାହାନ୍ତି? ଝିଅମାନଙ୍କୁ ଦେଖେଇବାକୁ ଏତେ ସଉକ ଅଛି ତମର? କ'ଣ ପାଇଁ ଏସବୁ କରାହଉଛି? ଆମ ମ୍ୟାଡ଼ାମ ସାର୍ଙ୍କ ନାଁରେ କମ୍ପ୍ଲେନ୍ କ'ଣ ପାଇଁ କରାହଉଛି? ଆମ କଲେଜ କ'ଣ କଲେଜ ନୁହଁ? ହଁ, ତମ କଲେଜ, ତମ ଛୁଆମାନଙ୍କୁ ବଡ଼ କଲେଜରେ ପଢ଼େଇବ ବୋଲିକି କ'ଣ ଆମ ଛୋଟ ଛୁଆ, ଆମ ଗରିବ ଲୋକ, ଆମେ ଗରିବ ଲୋକ ବୋଲି କ'ଣ ଆମର କିଛି ଇଜ୍ଜତ ମାନ ଚଡ଼ି ପିନ୍ଧିକି ଗାଧେଇବେ? କ'ଣ ପାଇଁ ଏସବୁ ଚାଲିଛି? ଆମ ସାର୍ ମ୍ୟାଡ଼ାମ ନାଁରେ କ'ଣ ପାଇଁ କମ୍ପ୍ଲେନ୍ କରାହେଇଛି? ଆମ ଖେଳ ପଡ଼ିଆରେ ହଉଛି ହଗୁଛନ୍ତି, ଆମେ ଖେଳି ପାରୁନାହୁଁ। ଯାହା ସେ ରୁମ୍ ଭିତରେ ରହି ରହି ବାହାରି ହଉଛି। 6ଟା ବେଳୁ ଆଉଛୁ ଆମେ, ଟ୍ୟୁସନ୍ ହେଇକି ଯିବୁ ତ କ'ଣ ଖାଇକି ବାହାରକୁ ଯିବୁନୁ? ଆମ ସାର୍ ଆମକୁ ଆମ ସବୁ ଇଏ କରୁଛନ୍ତି, କମେଣ୍ଟ ମାରୁଛନ୍ତି, ତମ ଡ୍ରେସ୍ ଏମିତି, ତମେ ସେମିତି ଦେଖାଉଛ, ଏମିତି ଦେଖାଉଛ, ତମେ ହଟ୍ କି ସେକ୍ସି, ଇଏ ସିଏ ଦୁନିଆ ପ୍ରକାର ଷ୍ଟାଇଲ୍ ମାରି କରୁଛ। କ'ଣ ପାଇଁ ଏସବୁ ଚାଲିଛି? ଆମର କ'ଣ ପଢ଼େ? ତମ ମା ଭଉଣୀ ନାହିଁ ତମର?
ଏ ବାବଦରେ ଜଣେଇଛ କାହାକୁ?
ହଁ।